ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସେଠି ଦେଖିପାରୁଥିବେ ନାନୁ ନଣ୍ଡୁ, ସେ ତାର ମୋବାଇଲ ଦେଖୁଛି। ଆଉ ଗୁନୁ ବାବା ସିଏ ଡ୍ୟୁଟି, ଗୁନୁ ସ୍କୁଲ। ମୋର ମାନେ ଖାସ ଭଲ ହେଉନି, ସେଇଥିପାଇଁ ମୁଁ ଖଣ୍ଡ ଅଦା ଜାକିଛି। ଆଉ ଆଜି ମୋ ରୋଷେଇବାସ ସବୁ ସରିଲାଣି, କାହିଁକିନା ସରିଲାଣି ମାନେ ମାଛ ପୁରା ଭଜା ହେଇଯାଇଛି ଆଉ ଭାତ ଏଇଠି ବସେଇଛି, ଦେଖିପାରୁଥିବେ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖିପାରୁଥିବେ, ମାଛ ଭଜା ହେଇଯାଇଛି ଆଉ ଏଇଟା ଲୁଣି ଆଇଁଷ ଭଜା, ଆଉ ତଳେ ଅଛି ମୁଣ୍ଡଟା। ଏଠି ଭାତ ବସେଇଛି। ଗୁନୁ ବାବାକୁ ଆଜି ଜଲ୍ଦି ଯିବାର ଥିଲା, 7:30ରେ ସେ ଗଲେ, ତ ସେଥିପାଇଁ ଯାଇକି 6:30ରେ ଯାଇକି ମାଛ ଆଣିକି ଆସିଲେ ହେରି। ଆଉ ତାଙ୍କୁ 7:30ରେ ଯେହେତୁ ଯିବାର ଥିଲା ଅଫିସ୍, ତ ସେ ତ ପଖାଳ ଖାଇକି ଯାଉଛନ୍ତି, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ତାଙ୍କୁ ଲୁଣି ଆଇଁଷ ଟିକେ ଭାଜିଲି, ମାଛ ଭାଜିଲି, ବାଇଗଣ ଟମାଟୋ ପୋଡ଼ିକି ପାଗ କରିକି ଦେଲି, ସେ ତାଙ୍କର ପଖାଳ ଖାଇକି ଗଲେ। ସେଥିପାଇଁ ମୁଁ କହିଲି ମାଛ ଭାଜୁଛି ତ ଏକା କରେଇ ବସେଇଥିଲି, ତ ଭାଜିଦେଲି ମାଛ ତକ। ଆଉ ଖାଲି ଭାତଟା ଏଇନା ବସେଇଛି। ଆଉ ଠାକୁର ପୂଜା ବି କରିବିନି, ତ ଜାଣିପାରୁଥିବେ ଆପଣମାନେ। ଆଉ ଏମିତି ସବୁ। ତ ମୋ ପାଖେ କିଛି ଶାଢ଼ୀ ଅଛି, ଯାହାର କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଶାଢ଼ୀ ମାନେ କିଣିନି ମୁଁ, ସେ ଶାଢ଼ୀ ଯେଉଁ ସବୁ ମିଳିଥିଲା ସେଇ ଶାଢ଼ୀ ସବୁ। ଆଉ ମୋତେ ଆଜି ଟିକେ ଶୀତ ଶୀତ ଲାଗୁଛି, ତ ସେଥିପାଇଁ ଶାଲଟା ଘୋଡ଼େଇ ପଡ଼ିଛି। ତ ଦେଖେଇବି ଆପଣମାନଙ୍କୁ କାମ ସରିଗଲେ। ସବୁ କାମ ସରିଲାଣି, ଖାଲି ଭାତଟା ହେଇଗଲେ। ତାପରେ କପଡ଼ା ବି ପକେଇଛି ମେସିନ୍ରେ, କପଡ଼ାଟା ହେଇଗଲେ ଶୁଖେଇଦେବି। ଶୁଖେଇ ସାରିକି ଆପଣମାନଙ୍କ ସହ ମୋ ଶାଢ଼ୀ ସବୁ ଦେଖେଇବି। ଶାଢ଼ୀ ବୋଲେ ସୂତା ଶାଢ଼ୀ, ଯେଉଁ କଟନ୍ ଶାଢ଼ୀ ସବୁ, ଯେଉଁଗୁଡ଼ାକି ସବୁ ମିଳିଛି, ଯେଉଁ ବାହାଘର ଇଏ ସବୁ ହେଇଥିଲା, ଆମେ ସବୁ ସେଥିରେ ସବୁ ମିଳିଛି, ତ ସେଇଗୁଡ଼ାକ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ, ପୁଣି ଦେଖାଉଛି କିଛି ସମୟ ପରେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଗୋଟେ ଲାଇକ୍ କରିବେ ଏବଂ କେମିତି ଲାଗୁଛି, କ'ଣ ହେଉଛି, ନିହାତି ଗୋଟେ କମେଣ୍ଟ କରିକି ଜଣାଇବେ। ଆଉ ଶାଢ଼ୀ ଗୁଡ଼ିକ ମୁଁ ଦେଖେଇବି। ଶାଢ଼ୀ ଗୁଡ଼ିକ ଦେଖି ସାରିଲେ କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି, କ'ଣ ହେଉଛି, ନିହାତି କମେଣ୍ଟ କରିକି ମୋତେ ଜଣାଇବେ। ତ ଚାଲନ୍ତୁ, ଆଉ ତ କିଛି ଆଜି ରୋଷେଇ ନାହିଁ, ଆଉ ସେତିକି ରୋଷେଇ, ମାଛ ତରକାରୀ, ଭାତ। ତ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇବି ଭାତଟା ହେଇସାରିଲା ପରେ। ତ ଯାଇ ଟିକେ ଭିଡ଼ିଓଟାକୁ ଏଡ଼ିଟିଂ କରିକି ଅପଲୋଡ଼ରେ ବସେଇଦିଏ, ତାପରେ ଭାତ ହେଇଯାଇଥିବ ସେତେବେଳକୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। କ'ଣ କରୁଛୁ?
ମମ୍ମି ଡାଡି ଦୁଧ ଦେଖିଲୁ।
Mummy daddy.
Mummy daddy ଦୁଧ ଭାଇ।
କୋଉଠି ଲେଖିଛୁ?
ନା, ଭାଇ ଲେଖିବେ ଭାଇ। ଏ ଭାଇ।
ସବୁ ତୁ ଲେଖିଦେଇଛୁ?
ହଁ।
ବୋପାଲୋ, ମୋ ଧନ କେତେ ପାଠ ପଢ଼ି ଦେଇଛି କିଲୋ।
ଦେଖ, ଏଇଟା ମୋର ହଉଛି କପି।
ହଁ, କୋଉଟା କପି?
ଭାଇ ଆସିଲେ ଦେଖିବା, ମୁଁ ପଢି ଦେଇଛି, ଜାଣିନି।
ଭାଇ ତ ସାର୍ କି?
ହଁ, ସବୁ ମତେ ପାଠ ପଢେଇ ଦଉଛି।
ଭାଇ କାଲି ଯାହା ପଢ଼େଇଛ ମନେ ରଖିଛୁ ଟି? ଆଜି ଆଇଲେ ପଚାରିବ। ହଉ, ତୁ ଲେଖ। ଆଁ ତ ମୁଁ କହିଥିଲି ଆପଣମାନଙ୍କୁ ରୋଷେଇ ସରିଲେ ଶାଢ଼ୀ ଦେଖେଇବି ବୋଲି, କିନ୍ତୁ ଶାଢ଼ୀ ଦେଖେଇବି ଆଉ ଟିକେ ପରେ। ଏଠି ମୁଁ ଟିକେ ବସିକି ଶାଗ ବାଛିବି ବୋଲି ଆସିଛି। ଶାଗଟା କୁନୁ ବାବା 2-3 ଦିନ ହେଲା ଆଣିଲେଣି, କିନ୍ତୁ ମୋ ଦେହ ଭଲ ନଥିଲା ବୋଲିକା ତାକୁ ବାଛା ବାଛି କରିନଥିଲି, ସେମିତି ରଖିଦେଇଥିଲି। ତ ଏଠି ଖରାରେ ବସିକି ଟିକେ ଶାଗ ବାଛିବି। ଆଉ ଏ ଶାଗର ରେସିପି ବି ହେବ ଯଦି ମୁଁ ଆପଣମାନଙ୍କ ସହ ସେୟାର କରିବି। ଏଇଟା ହେଉଛି ପଞ୍ଜାବର ପୁରା ଫେମସ୍ ଗୋଟେ ଶାଗ, ସରସୋ କା ଶାଗ। ତ ସେଥିପାଇଁ ଆମର ଏଠି ସାର୍ କେତେ ଶାଗ ଆଣିଛନ୍ତି ଦେଖନ୍ତୁ। ଏଇଟା ହେଲା ସବୁ ସୋରିଷ ଶାଗ, ଆଉ ଏଇଟା ହେଲା ପାଳଙ୍ଗ ଆଉ ମେଥି। ଆଉ ତା ଦେହରେ ଗୋଟେ ବଥୁଆ ପଡ଼େ, ବଥୁଆଟା ମିଳିଲାନି। ତ ବଥୁଆଟା ଯେଉଁ ମିଳିବ ଯଦି ଏଇଠି କେଉଁଠି ଆଣିବେ, ଆଣିଲା ପରେ ସେଇଟା କେମିତି ବନୁଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସବୁ ଶାଗ, ତାକୁ ବାଛିବାକୁ ନା ଟାଇମ୍ ଲାଗିବ। ତ ଟିକେ ଖରା ଅଛି, ଟିକେ ବସିକି ବଛା ବଛି କରିଦିଏ, ତାପରେ ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇବି।
ଏତକ ଶାଗ ମୁଁ ବାଛିକି ଥୋଇଛି, ପୁରା ତସଲାଟା ଶାଗ। ଆଉ ଏଠି ଏତକ ଆହୁରି ଅଛି ବାଛିବାକୁ। ଏଠି ମେଥି ଶାଗଟାର ପରିମାଣ ଅଧିକ ହେଇଯିବ, ସେଥିପାଇଁ ମୁଁ ଆକୁ ବାଛିକି ଅଲଗା ରଖିଦେବି। ଆକୁ ଭାଜିଦେବୁ, ନହେଲେ ମେଥି ପରଟା କରିଦେବୁ। ଏଥିରେ 2 ବଣ୍ଡଲ ମେଥି ଶାଗ, ପାଳଙ୍ଗ ଶାଗ 4 ବଣ୍ଡଲ ଆଉ ସୋରିଷ ଶାଗ ଏସବୁ ବଛା ହେଇଛି। ଏଠି ମୋ ଅଣ୍ଟା ପିଠି ପୁରା କାଟିଲାଣି ଯେ ମାନେ କହନି, ଅଣ୍ଟାକୁ ଆଡ଼େ ଇଏ ତ ଏତକ ଆଣିକି ଆଇଛନ୍ତି, ଏଇଟା ଜୁଲୁମ କରୁଛନ୍ତି ମୋ ଉପରେ। ଆଉ ଏକୁଟିଆ ଲୋକ, ଏତକ ଯାକ ବାଛିଲା ବେଳକୁ ମୋ ହାଲତ ପୁରା ଖରାପ ହେଇସାରିଲାଣି। ମୁଁ ଟିକେ ଠିଆ ହେଇପଡ଼େ, ଟିକେ ଅଣ୍ଟାଟା ସିଧା କରିଦିଏ, ତାପରେ ଯାଇକି ବାଛିବି। ବହୁତ ଜୋର ଅଣ୍ଟା ପେନ୍ ହେଲା।
ରୋଲ୍ 5ଟା।
ହଁ ଗୁରୁ, ତୋର ରେଡ଼ି ହେଉଛି। ହଁ, ହଟ୍ ସ୍ପାଇସ୍, ହଟ୍ ଚିଲି ନେଲି ବା, ଦେଖୁନୁ, ଦେଖିଲୁ? ହଁ, ଏ ହଟ୍ ଚିଲି ନେଉଛି ତୋରି। ବର୍ତ୍ତମାନ ଆମର ଚାଲିଛି ଚିକେନ ରୋଲ୍। ଟିକେ ସ୍ପାଇସ୍ କମ୍ ରଖିବ, ପିଲା ଖାଇବେ ନା, ସ୍ପାଇସ୍ ଟିକେ କମ୍ ରଖିବ। ସଇଲା ତୋର। ପଠେଇଦେଲି ବା।
କଣ ମୁଁ ଜାଣିପାରିଲିନି ତ, କହିଲି କେମିତି?
ୟାର ବି।
ହଁ ବା।
ତୋ ତ ଏଇଥିରେ ହେଇଗଲା 4 ମିନିଟ୍ 5 ମିନିଟ୍।
ଗୁନୁ ବାବୁଙ୍କ ପାଇଁ ଆସିଯାଇଛି ବହୁତ ଦିନ ପରେ ରୋଲ୍। କେତେ ଦିନ ପରେ ଆଇଛି ଗୁନୁ?
ମୁଁ ନିଜେ ଜାଣିନି।
ମା ମରିଥିଲେ, ମା ମରିଗଲାଠୁ ଆସିନି। ନାନୁ, ରୋଲ୍ ହାମୁ ଆଉ।
ବାଇଗଣ ବାହାରିଲାଣି, ବେଶୀ ନଖରା ବାଇଗଣ ଆସିଲାଣି, ନଖରା ବାଇଗଣ ଆସିଲାଣି।
ବାଗେଇ ଖୋଲିଲୁନି।
ବାଗେଇକି।
ଲଚ୍ଛା ପରଠା।
ରେଡ୍ ଚିଲିରୁ ଆସିଯାଇଛି। ତମେ ଖାଇବନି? କ'ଣ ହଟ୍ ଚିଲି ନିଅନ୍ତୁ ଗୁନୁ। ଧରି ଖାଇପାରିବୁ ଏଇଠି ଆ ତଳୁକା ଯିବରେ ଧନ।
ଆରେ ଗଳିଯିବ ବାଇଆ, ଟିକେ ବାଗେଇକି ଖାସିନି, କଣ ଓଲଟଉଛୁ କଣ ପାଇଁ?
ତୁ ତ ଚୌକିରେ ବସୁନୁ ନାନୁ।
କିଛି ଜାଣିନି ଏଇଟା।
ତୁ ତ ଚୌକିରେ ବସିକି ଖା।
ଆରେ ଇଏ କି ଷ୍ଟାଇଲ, କଣ ପୁରା ଖୋଲିଦେଲୁ?
ତାହେଲେ ହଁ, ମୋର ମନ ନାହିଁ ରେ ପୁଅ। ହଁ ହଉ ତ ଏବେ କହ। ହଁ ହଉ, ଖୋଲିଦେଲି ତ, ମନ ନାହିଁ ଆଉ କ'ଣ। ଟେଷ୍ଟି ଏମିତି କରିଦେବ ଏମିତି।
ଧରି ଖାଉଥା ତାହେଲେ, ସେଇ ଗୋଟା ଖା।
ହଁ, ଖା ତୁ ଏଇଟା ଖା।